ପୂର୍ବତନ ବୈଜ୍ଞାନିକ ଇସ୍ରୋ ଶ୍ରୀଯୁକ୍ତ ଅଶୋକ ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଚନ୍ଦ୍ରପୃଷ୍ଠରୁ ଏହାର ଭିତରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯାହା କୁହାଯାଉଛି କି ଚନ୍ଦ୍ରପୃଷ୍ଠରୁ 10 ସେଣ୍ଟିମିଟର ଗଭୀରତା ଭିତରକୁ ଚନ୍ଦ୍ରପୃଷ୍ଠର ତାପମାତ୍ରା କେତେ ରହିଛି, ସେ ତଥ୍ୟ ବର୍ତ୍ତମାନ ସମୟରେ ଗ୍ରହଣ କରିଛି ପେଲୋଡ। ତଥ୍ୟ ପ୍ରଦାନ ଯେତେବେଳେ କରାଯାଉଛି, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଉଛି କି ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକୁ ଇସ୍ରୋ ଏକ ଗ୍ରାଫ ଜରିଆରେ ଦର୍ଶାଉଛି। ତେବେ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଆଉ କ'ଣ କ'ଣ ସବୁ ତଥ୍ୟ ଆସିପାରିବ ଏବଂ ଏ ତାପମାତ୍ରା ଆଗାମୀ ସମୟରେ ଆଉ କ'ଣ ତଥ୍ୟର ଉନ୍ମୋଚନ କରିବ?
ନମସ୍କାର। ଆପଣ ଯୋଉ ଗ୍ରାଫଟା ଦେଖାଉଛନ୍ତି, ବହୁତ ବଡ ଇଣ୍ଟରେଷ୍ଟିଂ ଗ୍ରାଫ। ଆକ୍ଚୁଆଲି ଏଇଟା ହଉଛି ସେ ଆମର ଲ୍ୟାଣ୍ଡର, ବିକ୍ରମ ଲ୍ୟାଣ୍ଡର ଯୋଉ ଅଛି, ସେ ଚେଷ୍ଟ ପେଲୋଡ ଗୋଟେ ଅଛି। ସେ ପେଲୋଡର କାମ ହଉଛି temperature surface thermal conductivity measurement କରିବା ଚନ୍ଦ୍ରପୃଷ୍ଠରେ। ତ ଏଇଟା ଗୋଟେ କାରଣ ସାଉଥ ପୋଲଟା ବର୍ତ୍ତମାନ ଅନଏକ୍ସପ୍ଲୋର୍ଡ ଏରିଆ, ତା ବିଷୟରେ କୌଣସି ଡାଟା ଆଗରୁ କେବେ ନଥିଲା, ପ୍ରଥମ ଥର ଭାରତ ପହଞ୍ଚିଛି। ତ ସେମାନଙ୍କର ଗୋଟେ ପ୍ରୋବ ଥିଲା ଯୋଉଟା କି ସେ ଚନ୍ଦ୍ର ସର୍ଫେସକୁ ସେଟା ପେନିଟ୍ରେଟ କରିକିରି ତାର ମେଜରମେଣ୍ଟ ନବ ଡିଫରେଣ୍ଟ ମାନେ ଡେପ୍ଥରେ। ତ ପ୍ରଥମ ସେମାନେ ମେଜରମେଣ୍ଟ ଦେଇଛନ୍ତି up to 10 centimeter depth। 10 centimeter ଡେପ୍ଥରେ ଆମର ପ୍ରାୟ ଟେମ୍ପରେଚର ଭେରି କରୁଛି 80 ଡିଗ୍ରୀରୁ ମାନେ ଆସୁଛି -10 degree centigrade। ତ ଏଇଟା ତ ବହୁତ ମାନେ ଗୋଟେ ବହୁତ ମାନେ ଷ୍ଟାର୍ଟଲିଂ ନ୍ୟୁଜ ସେଟା। ଏଇ ଟାଇପର ବହୁତ କିଛି ଆମେ ଏବେ ତ ଆରମ୍ଭ ହେଇଛି। ଏବେ ଏଇ ଯେ ଆମର ଏଇ ପେଲୋଡର ସବୁ କାମ କରୁଛନ୍ତି। ତା ଛଡା ଆମର ଅଛି ଯୋଉଟା ରମ୍ଭା ଅଛି, ସେଥିରେ ସେ ପ୍ଲାଜମା ଆଉ plasma density, electron density measurement ସବୁ କରିବ, ଯେଟା କି ବହୁତ ୟୁଜଫୁଲ ହବ ଆମର ଇଏ ପାଇଁ, ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟର କାମ କରିବା ପାଇଁ। ପ୍ଲାଜମା ବେଶୀ ଡେନ୍ସ ହେଲେ ଏଟା ଇଲେକ୍ଟ୍ରୋନିକ ଇନଷ୍ଟ୍ରୁମେଣ୍ଟ କାମ ନ କରିପାରେ। ତ ବର୍ତ୍ତମାନ ସୁଦ୍ଧା ମାନେ ଆମର ବହୁତ ବହୁତ ଲାକ୍ କାମ ଅଛି ଯେ ଆମେ ସବୁ ଆମ ଇନଷ୍ଟ୍ରୁମେଣ୍ଟ ସବୁ ଠିକ କାମ କରୁଛୁ। ତ ତା ଛଡା ଆମର ଯୋଉ ଆଉ ଗୋଟେ ଅଛି, ସିଜମିକ ଡାଟା ଆମର ମିଳିବ। ଆର୍ଥ ମାନେ ମୁନ୍ କ୍ୱେକ୍ କଣ ହଉଛି, ମୁନରେ ଯେମିତି ଆମର ଆର୍ଥ କ୍ୱେକ୍ ଯେମିତି ହୁଏ, ସେମିତି ମୁନରେ କଣ କ୍ୱେକ୍ ହଉଛି, ସେଟାର ଇନଫର୍ମେସନ ଆମେ ମିଳିବ। ଏଇଟା ସବୁ ଏଇ ଲ୍ୟାଣ୍ଡର ବିକ୍ରମରେ ଅଛି ସବୁ ଯୋଉ ପେଲୋଡ ଗୁଡା, ସେଥିରେ ଅଛି। ତାପରେ ଗୋଟେ ଚନ୍ଦ୍ର ଦୂରତ୍ୱ ପୃଥିବୀରୁ ସେଟା ଭେରି କରେ, ସେଟା ଗୋଟେ ମେଜରମେଣ୍ଟ ପାଇଁ ଗୋଟେ, ଆଉ ଗୋଟେ ଲେଜର ମେଜରମେଣ୍ଟ ପାଇଁ ଗୋଟେ ଅଛି। ତାପରେ ରୋଭରରେ ଦିଟା ପେଲୋଡ ଅଛି, ଯୋଉଟା କି ଗୋଟେ ତ ପେଲୋଡ କରିବ ମାନେ କେମିକାଲ ଆନାଲିସିସ୍ କରିବ, ମିନେରାଲୋଜିକାଲ ଷ୍ଟଡି କରିବ। ତାପରେ ରେୟାର ମେଟେରିଆଲ କଣ ଅଛି, ସେଟା ଆଉ ଗୋଟେ ପେଲୋଡ ଅଛି, ହେଭି PS, ସେଟା ବାହାର କରିବ କଣ କଣ ମେଟେରିଆଲ ସବୁ, ରେୟାର ମେଟେରିଆଲ ସବୁ ଅଛି, ସିଲିକନ ମାନେ ପୋଟାସିୟମ ଆଉ ଆଲୁମିନିୟମ, ଆଇରନ୍, ମ୍ୟାଗ୍ନେସିୟମ ସବୁ ତାର। ତ ଏଗୁଡା ସବୁ ରେୟାର ମେଟେରିଆଲ, ଯୋଉଟା କି ଆମେ ମାନେ ଅନେକ ସମୟରେ କୌଣସି ସର୍ଫେସରେ ଏତେ ମିଳିବନି, କିନ୍ତୁ ଚନ୍ଦ୍ରରେ ଅଛି ସେଗୁଡା। ତ ସେଇ ହିସାବରେ ଆମେ ଇଏ କରିବୁ ଫ୍ୟୁଚରରେ କଣ କରିବା। ତାପରେ କେତେ ପାଣି ଜଳ ଅଛି ନା ନାହିଁ, ହାଇଡ୍ରୋଜେନ ଅଛି ନା ନାହିଁ, ଜଳ ଯଦି ଥିଲା ଆଗରୁ ତାହେଲେ କୁଆଡେ କଣ ହେଇଛି, ତ ବହୁତ କିଛି ହିଷ୍ଟ୍ରି ଆମେ ପାଇପାରିବୁ। ତ ସେଇ ସବୁ ପାଇଁ ଏଇ ଯାହା ଡାଟା ମାନେ କଲେକ୍ଟ କରୁଛନ୍ତି, ସେଗୁଡା ବହୁତ ୟୁଜଫୁଲ ହବ।
ନିହାତି ଭାବରେ ଏଇ ଯେଉଁ ଡାଟା ଗୁଡ଼ିକ ଅନେକ ଗୁରୁତ୍ୱପୂର୍ଣ୍ଣ ଡାଟା। ତେବେ ଆପଣ ଦେଖୁଛନ୍ତି ଏ ଗ୍ରାଫଟିକୁ, ଯଦି ଏ ଗ୍ରାଫଟିକୁ ଆମେ ବିଶ୍ଳେଷଣ କରିବା, ଶ୍ରୀଯୁକ୍ତ ରଥ, ସରଳ ଭାଷାରେ ଲୋକମାନେ କେମିତି ବୁଝିପାରିବେ ତାପମାତ୍ରାକୁ ନେଇ ଏ ଗ୍ରାଫ କ'ଣ ଦର୍ଶାଉଛି?
ତାମାନେ ଗୋଟେ ଓନ୍ଲି 10 ସେଣ୍ଟିମିଟର ଭିତରେ ଟେମ୍ପରେଚର ଭେରି କରୁଛି 80 ଡିଗ୍ରୀରୁ -10 ଡିଗ୍ରୀ, ମାନେ 90 ଡିଗ୍ରୀ ଭେରିଏସନ ହଉଛି ଟେମ୍ପରେଚର। ତ ଏଇଟା ତ ଗୋଟେ ବହୁତ ବଡ ମାନେ ଭେରିଏସନ। ତ ତା ପାଇଁ ସେ ଆମେ ଯଦି ଇନ ଫ୍ୟୁଚର କିଛି କରିବୁ, ତାର କଣ ମାନେ ଆର ସେମାନେ ଆନାଲିସିସ୍ ବି କରିବେ, ମାନେ ଆର କଣ କାରଣ କଣ, ଏତେ ଟେମ୍ପରେଚର ଭେରିଏସନ କାହିଁକି ହଉଛି। ଆଉ ଏଇଟା ଯଦି ସର୍ଭାଇଭ କରିବାକୁ ଆମେ ମଣିଷ ଯାଆନ୍ତି, ଆକ୍ଚୁଆଲି ଆ ପରେ ଏଇ ଡାଟା ଗୁଡା ବହୁତ ୟୁଜଫୁଲ ହବ ଆମର ଫ୍ୟୁଚର। ସବୁ କଣ୍ଟ୍ରି ବର୍ତ୍ତମାନ ଚାହୁଁଛନ୍ତି ସାଉଥ ପୋଲରେ ଲ୍ୟାଣ୍ଡ କରିବା ପାଇଁ। ସବୁ କଣ୍ଟ୍ରି, ଆମେରିକା ଚାହୁଁଛି ଆର୍ଟେମିସ୍ ପ୍ରୋଗ୍ରାମରେ, ୟୁରୋପ ଚାହୁଁଛି, ଜାପାନ ଚାହୁଁଛି। ତ ରଷିଆ ବି ଲୁନା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଏଇ ଡାଟା ଗୁଡ଼ା ସମସ୍ତେ ମାନେ କମର୍ସିଆଲି ବି ସେମାନେ ସମସ୍ତେ ନେଇପାରିବେ ଆଉ ତାର ତାଙ୍କ ପାଇଁ ବି ୟୁଜଫୁଲ ହବ। ତାଙ୍କର ଫ୍ୟୁଚର ପ୍ରୋଗ୍ରାମ ଯେତେବେଳେ କରିବେ, ସ୍ପେସ୍ ପ୍ରୋଗ୍ରାମ ମାନେ ଲୁନାର ଲ୍ୟାଣ୍ଡିଂ କରିବେ ସାଉଥ ପୋଲରେ, ସେ ପାଇଁ ଏଇ ଡାଟା ଗୁଡ଼ା ବହୁତ ୟୁଜଫୁଲ ହବ। ତ ଇସ୍ରୋ ଯୋଉ ପାଉଛି ଏଇ ଡାଟା, ଏଇଟା ବହୁତ ବଡ଼ ଭ୍ୟାଲୁଏବଲ ଡାଟା ଆଉ କମର୍ସିଆଲି ବହୁତ ଏକ୍ସପ୍ଲୋର କରିପାରିବା।
ନିହାତି ଭାବରେ ଏ ଡାଟା ଅନେକ ଗୁରୁତ୍ୱପୂର୍ଣ୍ଣ ଡାଟା ଏବଂ ଆଗାମୀ ସମୟରେ ଯେତେବେଳେ ଆହୁରି ଗବେଷଣା କରାଯିବ, ଆହୁରି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଏବଂ ବର୍ତ୍ତମାନ ସମୟରେ ଅନ୍ୟ ବଡ଼ ବଡ଼ ଦେଶ ସମସ୍ତେ ଚାହୁଁଛନ୍ତି ସାଉଥ ପୋଲରେ ଅବତରଣ କରିବା ପାଇଁ ଏବଂ ଅନେକ କିଛି ତଥ୍ୟ ସାମ୍ନାକୁ ଆଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅଶୋକ ରଥ, ଯିଏକି ପୂର୍ବତନ ଇସ୍ରୋର ବୈଜ୍ଞାନିକ। ଚନ୍ଦ୍ରପୃଷ୍ଠରୁ ଆସିଛି ନୂଆ ତଥ୍ୟ। ଚେଷ୍ଟ ବା ଚନ୍ଦ୍ର ସର୍ଫେସ୍ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ ପେଲୋଡ୍ ଏହି ତଥ୍ୟ ପ୍ରଦାନ କରିଛି। ଚନ୍ଦ୍ରପୃଷ୍ଠରୁ 10 ସେଣ୍ଟିମିଟର ଗଭୀରତା ଭିତରକୁ ଚନ୍ଦ୍ରପୃଷ୍ଠର ତାପମାତ୍ରା କେତେ ରହିଛି, ସେ ତଥ୍ୟ ପ୍ରଦାନ କରିଛି ଏ ପେଲୋଡ୍। କିପରି ଚନ୍ଦ୍ରପୃଷ୍ଠର ଗଭୀରତାକୁ ଗଲେ ବଦଳୁଛି ତାପମାତ୍ରା, ତାକୁ ନେଇ ନୂଆ ତଥ୍ୟ ଆସିଛି। ଚନ୍ଦ୍ରର ଦକ୍ଷିଣ ମେରୁରୁ ପ୍ରଥମ ଥର ପାଇଁ ଏ ପ୍ରକାରର ତଥ୍ୟ ସାମ୍ନାକୁ ଆସିଛି। ଏହାର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକୁ ଗ୍ରାଫ ଯୋଗେ ଦର୍ଶାଇଛି ଇସ୍ରୋ।